ସମ୍ବଲପୁର ଫ୍ରେଜର କ୍ଲବରେ ହିନ୍ଦୁ ନବବର୍ଷ ପାଳନ ସମିତି ପକ୍ଷରୁ ରାଷ୍ଟ୍ରୀୟ ନବବର୍ଷ ପାଳନରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଅବସରରେ ହିନ୍ଦୁ ନବବର୍ଷର ଉତ୍ପତ୍ତି ତଥା ସନାତନ ସଂସ୍କୃତି ବିଷୟରେ ଆଲୋଚନା କରାଯାଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ସମ୍ବଲପୁରବାସୀଙ୍କୁ ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସମାଜସେବୀ ରମାକାନ୍ତ ଭାଇ। ଆଜି ଚୈତ୍ର ମାସର ପ୍ରଥମ ଦିନ। ଭାରତୀୟ ପରମ୍ପରା, ହିନ୍ଦୁ ପରମ୍ପରା, ସନାତନୀ ପରମ୍ପରାରେ ଆଜି ବର୍ଷ ଆରମ୍ଭ। ଆଜି ହିନ୍ଦୁ ନୂଆ ବର୍ଷର ଶୁଭ ଅବସରରେ ସମ୍ବଲପୁର ସହରର ଏ ସାଂସ୍କୃତିକ ଉତ୍ସବରେ ଯୋଗ ଦେଇକି ମୁଁ ବହୁତ ଆନନ୍ଦିତ। ସ୍ଥାନୀୟ ଯୁବକ ବନ୍ଧୁମାନେ ଭାରତୀୟ ପରମ୍ପରାକୁ ଆଉ ଥରେ ଜୋରଦାର ଭାବେ ପୁନଃ ପ୍ରତିଷ୍ଠା କରିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ଇଏ ଆଗାମୀ ଦିନରେ ସମ୍ପୂର୍ଣ୍ଣ ସମାଜକୁ ଏକତାର ସୂତ୍ରରେ ଯୋଡ଼ୁ, ସମାଜ କଲ୍ୟାଣ କାମରେ ନିଜକୁ ସମର୍ପିତ କରନ୍ତୁ। ଏ ପ୍ରକାର ଶୁଭେଚ୍ଛାର ସହ ସମଗ୍ର ଭାରତବାସୀ, ସମଗ୍ର ରାଜ୍ୟବାସୀଙ୍କର ଜୀବନ ଆହୁରି ସୁଖମୟ ହେଉ, ଆମ ସମ୍ବଲପୁର ଆହୁରି ଉପରକୁ ଯାଉ, ଇଏ ମା ସମଲେଇ, ମହାପ୍ରଭୁ ଜଗନ୍ନାଥ ନିବେଦନ କରୁଛି।